ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ କରପା ପଞ୍ଚାୟତରେ ବିଜେପିର ବିଜୟ ବାନା ଉଡ଼ିଛି ଏବଂ ସେଠି ଖୁସିର ମହଲ ଦେଖିବାକୁ ମିଳିଛି। କରପା ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ କାଞ୍ଚନ ନେମାଳପୁରୀ ଏବଂ ସରପଞ୍ଚ ସଭ୍ୟା ଶ୍ରୀମତୀ ସୁକାନ୍ତି କାଡ୍ରାକା ଓ ୱାର୍ଡ଼ ମେମ୍ବର ସଭ୍ୟା ଶ୍ରୀମତୀ ସସ୍ମିନୀ କୁଟୁରୁକା ବିଜୟୀ ଲାଭ କରିଛନ୍ତି ଏବଂ ସେଠି ମୁଖ୍ୟ ନେତା ବିଜେପିର ସିନ୍ଧୁ କୁଲୁସିକା ଏବଂ ନିରଞ୍ଜନ ମହାନନ୍ଦିଆ ଉପସ୍ଥିତ ରହିଥିଲେ ଏବଂ ଆମେ ସବୁବେଳେ ଜନତାଙ୍କ ସେବାରେ ରହିବୁ ବୋଲି ସେମାନେ ତାଙ୍କ ମତ ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୋ ନାଁ ହେଲା କାଞ୍ଚନ ନିମାଲପୁରୀ, ଟିକିରା ଗ୍ରାମ ପଞ୍ଚାୟତ କରପା ପଞ୍ଚାୟତର ଯେଉଁ ଗରିବ ଭାଇମାନେ ଅଛନ୍ତି।
ଜିତିକରି ଆପଣଙ୍କୁ କେମିତି ଖୁସି ଲାଗୁଛି?
ଜିତିକରି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ମନେ କରୁଛି। ସମସ୍ତଙ୍କର ମା ଭଉଣୀମାନଙ୍କ ପାଇଁ ଆଜି ମୁଁ ପବ୍ଲିକ ଦ୍ୱାରା ମୁଁ ଜିତିକରି ଅଛି, ସେଥିପାଇଁ ବୋଲି ସମସ୍ତ ଭାଇମାନଙ୍କୁ ମୋର କୋଟି କୋଟି ଆଉ ଯାହା ପଞ୍ଚାୟତରେ ଯେଉଁ କାମ ଆସିବ, ସମସ୍ତଙ୍କ ସହିତ ମୁଁ ମିଳିମିଶି କରିବି। ମୋ ନାଁ ହେଉଛି ସୁକାନ୍ତି କାଟରାକା, ପଞ୍ଚାୟତ ହେଉଛି କରପା ପଞ୍ଚାୟତ।
ଆଜି କରପା ପଞ୍ଚାୟତର ଯେଉଁ ବିଜେପିର ମାହୋଲ ଅଛି ଏବଂ ଦେଖିବାକୁ ମିଳୁଛି, ଆଜି ଯେଉଁ ଆପଣଙ୍କ ସମର୍ଥକ, ଭବିଷ୍ୟତରେ ଆପଣ ପଞ୍ଚାୟତର ଉନ୍ନତି ପାଇଁ କ'ଣ କ'ଣ ପଦକ୍ଷେପ ନେବେ?
ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସବୁ ପ୍ରକାର କାମ କରିବି ବୋଲି କହ।
ପଞ୍ଚାୟତର ସର୍ବାଙ୍ଗୀନ ଭାବେ
ସବୁ ପ୍ରକାର କାମ କରିବି।
ଆଜ୍ଞା, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ, ଆଜି ଯେଉଁ ବିଜେପିର ମାହୋଲ ଅଛି କରପା ପଞ୍ଚାୟତରେ, କେମିତି ଆପଣ ଫିଲ୍ କରୁଛନ୍ତି?
ସାର୍, ପ୍ରଥମେ ସ୍ୱାଗତ କରୁଛି। ଯେହେତୁ କଲ୍ୟାଣୀସିଂହପୁର କେସିଙ୍ଗପୁର ବ୍ଲକରେ ଏକମାତ୍ର କରପା ଜିପିରେ ପଦ୍ମଫୁଲ ଫୁଟେଇଛି ଶ୍ରୀ ସିନ୍ଧୁ କୁଲିସିକା। ଯେହେତୁ କେନ୍ଦ୍ରର ଯୋଜନା MGNREG, ରେସନଠୁ ଆରମ୍ଭ କରି କରି ପେନସନ୍ଠୁ ଆରମ୍ଭ କରି କରି ଏସବୁ ଯାକ ବିଜେଡ଼ି ସରକାର ଯେହେତୁ ଲୋକଙ୍କୁ ଖାଲି କାମ କରିଦେଉନାହାନ୍ତି, ଭୋଟ ସମୟରେ ପଇସା ଦେଇ ଭୋଟ ହାତେଇକି ନେଉଛନ୍ତି, ମଦ ମାଂସ ଏବଂ ଇତ୍ୟାଦି ଇତ୍ୟାଦି କରିକି ଲୋକକୁ ଭୁଆଁ ବୁଲାଉଛନ୍ତି। ବିକାଶ ସମୟରେ ତାଙ୍କେ ପହଞ୍ଚୁନାହାନ୍ତି, ଇଲେକ୍ସନ ସମୟରେ ପଇସା କାଟା କାଟା ପିନ୍ଧୁଛନ୍ତି, ତାଙ୍କେ ଭୋଟ ପାଉଛନ୍ତି। ଏଭଳିଆ ପିଲା ମୁଁ ନୁହେଁ। ମୁଁ ହେଉଛି ଶ୍ରୀ ସିନ୍ଧୁ କୁଲିସିକା, କରପା ଜିପିର 100 ୱିନ୍ କରିବି ହେଲା।